ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଠାକୁର ଘର କେଉଁ ଦିଗରେ ରହିଲେ କଣ ହୁଏ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୂଜା ଘରର ରଙ୍ଗ ଓ କବାଟ କେମିତି ହେବା ଦରକାର ଓ ଠାକୁର କେଉଁ ସ୍ଥାନରେ ବସିବା ଦରକାର, କେଉଁ ଦିଗକୁ ମୁହଁ କରି ବସିବା ଦରକାର, ଠାକୁର ଘରେ କଣ କଣ ହେବା ଦରକାର, ଠାକୁର ଘରେ କଣ କଣ ନ କରିବାକୁ ବାରଣ କରାଯାଇଛି, ଏ ବିଷୟରେ ଆଜି ଆଲୋଚନା କରିବା। ତେବେ ଜାଣିବା ଠାକୁର ଘରର କେଉଁ ଦିଗକୁ ହେବା ଦରକାର। ପୂଜା ଘର ବା ଠାକୁର ଘର ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ କୋଣରେ ହେବା ଦରକାର। ଏହାର କୌଣସି ବିକଳ୍ପ କରିବା ଉଚିତ ନୁହେଁ। ସବୁବେଳେ ଧ୍ୟାନ ଦିଅନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରର ସ୍ଥାନ କେବଳ ଗୋଟିଏ ସ୍ଥାନକୁ ମାନ୍ୟତା ଦିଆଯାଇଛି, ତାହା ହେଉଛି ଘରର ଉତ୍ତର ପୂର୍ବ ଦିଗରେ। ଯଦି ଅନ୍ୟ ବ୍ୟବସ୍ଥା ନଥାଏ, ମାନେ କରନ୍ତୁ ଆପଣଙ୍କ ଉତ୍ତର ପୂର୍ବ କୋଣରେ ଯଦି ଠାକୁର ଘର ହେବାର ବ୍ୟବସ୍ଥା ନାହିଁ, ତେବେ ଏହା ସାମାନ୍ୟ ଉତ୍ତର ଦିଗକୁ ବା ସାମାନ୍ୟ ପୂର୍ବ ଦିଗକୁ କରାଯାଇଥାଏ। ଶୋଇବା ଘରେ ପୂଜା କରିବା ଅନୁଚିତ। କୌଣସି ପରିସ୍ଥିତିରେ ଶୋଇବା ଘରେ ପୂଜାର ବ୍ୟବସ୍ଥା କରିବେ ନାହିଁ। ଯଦି କୌଣସି ବିକଳ୍ପ ନଥାଏ, ତେବେ ଠାକୁର ରଖିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଆସ୍ଥାନ କରନ୍ତୁ ଓ ପୂଜା ସାରିବା ପରେ ଏଥିରେ ପରାଦ ପକାନ୍ତୁ। ଏବେ ଜାଣିବା ଠାକୁର ଘରର କବାଟ କେମିତି ହେବା ଦରକାର। ପୂଜା ଘରର ଝରକା କବାଟ ଉତ୍ତର ପୂର୍ବ ଦିଗକୁ ରଖାଯାଇପାରେ। ପୂଜା ଘର କବାଟ ଏକ ଫାଳିଆ ନ ହୋଇ ସବୁବେଳେ ଦୁଇ ପଟିଆ ହେବା ଉଚିତ। ପୂଜାଘର କବାଟ କେବେ ବି ଲୁହା, ଟିଣ ଓ ଗ୍ରିଲରେ ନ କରିବା ଉଚିତ। ସବୁବେଳେ କାଠରେ କରନ୍ତୁ। ଆଉ ଏକ ବିଶେଷ କଥା ଧ୍ୟାନ ଦିଅନ୍ତୁ ଯେ ପୂଜା ଘର ବନ୍ଦ ଚାରି କାଠ ବିଶିଷ୍ଟ ହେବା ଦରକାର। କେବେ ବି ଏହାକୁ ତିନି ପଟ ବିଶିଷ୍ଟ ବନ୍ଦ କରନ୍ତୁ ନାହିଁ। ସବୁବେଳେ ଚାରି କାଠ ବିଶିଷ୍ଟ ବନ୍ଦ କରନ୍ତୁ, କାରଣ ଏହାକୁ ଚୌକାଠ ବୋଲି କୁହାଯାଏ। ଠାକୁର ଘରର କବାଟ ଆପେ ଆପେ ଖୋଲିବା କି ବନ୍ଦ ହୋଇଯିବା ଭଲ ନୁହେଁ। ଏହା ସବୁବେଳେ ପରିବାରକୁ କ୍ଷତି ପହଞ୍ଚାଇଥାଏ। ଏବେ ଦେଖିବା ଠାକୁର ଘରେ କେଉଁ ମୂର୍ତ୍ତି ରଖିବେ କି ଫଟୋ ରଖିବେ, କେମିତି ରଖିବେ। ଘରେ ମୂର୍ତ୍ତି ପୂଜାର ବ୍ୟବସ୍ଥା ନ କରି ଫଟୋ ପୂଜା କରିବା ଉଚିତ। ଯଦି ମୂର୍ତ୍ତି ପୂଜା କରାଯାଏ, ତେବେ ମୂର୍ତ୍ତିର ଚଉତା 6 ଆଙ୍ଗୁଠି ଛୋଟ ହେବା ଦରକାର। ଘରେ କାଳୀ, ହନୁମାନ, ନୃସିଂହ, ଶିବଙ୍କ ମୂର୍ତ୍ତି ନିଷେଧ କରାଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।